ତ୍ରିପୁରାରେ ଯେଉଁ ଘଟଣାଟା ହେଇଛି, ତ୍ରିପୁରାରେ ଦେଖନ୍ତୁ ବର୍ତ୍ତମାନ ଯେଉଁ ତିନିଟି ତାଙ୍କର ମୁଖ୍ୟ ମେଣ୍ଟ, ମାନେ ଦୁଇଟା ମୁଖ୍ୟ ମେଣ୍ଟ ଆଉ ଗୋଟିଏ ହେଲା ତିପ୍ରା ମଥା, ଯେଉଁ ତିନିଟା ହେଲା ଯେ ସେଥିରେ ଯେ ବିଜେପିର ଯେଉଁ ପ୍ରକାରର ତାଙ୍କର ଯେଉଁ ଲୋକପ୍ରିୟତା ଆଗରୁ ଥିଲା, ଦେଖନ୍ତୁ ଗତ ଥର ତାଙ୍କର ଭୋଟ ସେୟାର ଥିଲା 44%। ଏଥର କେତେ ହେବ ଇଲେକ୍ସନ ପରେ ହୁଏତ ଜଣାପଡ଼ିବ, କିନ୍ତୁ ତାଙ୍କର ଥିଲା 44%। ଆଉ ସେ ଯେଉଁ 44%ରେ ତାମାନେ ପାଖାପାଖି ସେମାନେ 50% ଲୋକଙ୍କର ସମର୍ଥନ ପାଖାପାଖି, ଯେଉଁ IPF, IPFT ଆଉ ୟାକୁ ସବୁ ମିଶାଇଲେ ସେମାନଙ୍କର ସମର୍ଥନ ଥିଲା। ସାଧାରଣତଃ ଅଧିକାଂଶ ଜାଗାରେ ଦେଖାଯାଏ ଯେ ଭୋଟ ସେୟାର ଆଉ ସିଟ୍ ସେୟାର ଭିତରେ ବହୁତ ଫରକ ଥାଏ। ସେମାନେ ହୁଏତ ମେଜରିଟି ଗଭର୍ଣ୍ଣମେଣ୍ଟ କରିଥିବେ, କିନ୍ତୁ ତାଙ୍କର ଭୋଟ ସେୟାର ବହୁତ କମ୍ ଥିବ, ଯେଉଁଟାକି ସେଇଟା ହେଇନଥିଲା ଯେ ତ୍ରିପୁରା କ୍ଷେତ୍ରରେ। ଆଉ ଏଇଥର ଯେଉଁ ହେବ, କାରଣ ଏଇଥର ଆମର ଦେଖନ୍ତୁ, ଆମର ଯେଉଁ ପ୍ରାକ୍ସିସ୍ ତରଫରୁ ଗୋଟେ ଡିଟେଲ ସର୍ଭେ ଗୋଟେ କରାହେଇଥିଲା ଯେ 60ଟା ଯାକ କନଷ୍ଟିଚ୍ୟୁଏନ୍ସିକୁ ଯାଇଥିଲେ ଆମର ଯେଉଁ ସର୍ଭେୟର ମାନେ, 20ଟା ସିଟ୍ ଆମେ ଯେଉଁ ପ୍ରି ପୋଲ୍ ଯେଉଁ ସର୍ଭେ କରେଇଥିଲୁ, ଯେ ତାର ଯେଉଁ ଯାହା ଫଳାଫଳ ଯେ ସେମାନଙ୍କର କହିବା, ସାଧାରଣ ଲୋକମାନଙ୍କର ରେସ୍ପଣ୍ଡେଣ୍ଟମାନଙ୍କର କଥା ହେଲା ଯେ ରାସ୍ତାଘାଟରେ ଯଥେଷ୍ଟ ପରିବର୍ତ୍ତନ ଘଟିଛି, ଟ୍ରାନ୍ସପୋର୍ଟରେ ପରିବର୍ତ୍ତନ ଘଟିଛି, ଆଉ ୟୁଥ୍ ମାନଙ୍କର ବିଶେଷତଃ ଯେଉଁ ଯୁବଶକ୍ତି ସେମାନଙ୍କର ତାଙ୍କର ଗୋଟେ ଏସ୍ପିରେସନ୍ ଗୋଟେ ବଢ଼ିଯାଇଛି, ହୁଏତ ଆମେ ଆଗକୁ କିଛି କରିପାରିବୁ ବା ଆମ ପାଇଁ କିଛି ସୁଯୋଗ ମିଳିବ। ଏଇ ଯେଉଁ ଗୋଟିଏ କାରଣ ଯେ ସେ ଗୁଡ଼ିଏ ବିଜେପି ସାଙ୍ଗରେ ଖାଲି ସେତିକି।
ବାଣ ଫୁଟାଇ ମିଠା ଖୁଆଇବାର ମଧ୍ୟ ଦୃଶ୍ୟ ଆସିଲାଣି। ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି ଯେ ଧୀରେ ଧୀରେ ମଧ୍ୟ ଆଉ କିଛି ଫଳାଫଳ ସମୟ ପରେ ମଧ୍ୟ ଅନେକ ମାତ୍ରାରେ କ୍ଲିଅର ହେଇଯିବ ଯେ କିଏ କେଉଁଠି ସରକାର କରୁଛି। କିନ୍ତୁ ଯେଉଁ ଜନମତ ବର୍ତ୍ତମାନ ସୁଦ୍ଧା ଆସୁଛି, ଭାରତୀୟ ଜନତା ପାର୍ଟି ପାଇଁ ଅନ୍ତତଃ ଦୁଇଟି ସ୍ଥାନରେ ପକ୍କା। ସେ ସ୍ୱାଧୀନ ଶତପଥୀ, ଉତ୍ତର ପୂର୍ବରେ ଏ ଚିତ୍ର ଯଦି ପରିବର୍ତ୍ତନ ହେଉଛି ତାହେଲେ ମୋଦିଙ୍କ ପାଇଁ କି, ଅମିତ ଶାହାଙ୍କ ପାଇଁ କି?
ଉତ୍ତର ପୂର୍ବରେ କ'ଣ ପରିବର୍ତ୍ତନ ହେଲା ରାଧେଶ୍ୟାମ ବାବୁ? ଗତ ଥର ବିଜେପି ସେଠି ସରକାରରେ ତ୍ରିପୁରାରେ କରିଥିଲା, ଭଲ ସଂଖ୍ୟା ନେଇକି ସେ ତ୍ରିପୁରାରେ ସରକାର କରିଥିଲେ। ସେଠି ଯୋଉ ଟିଏମସିର ଯୋଉ ଆବିର୍ଭାବ, ଟିଏମସି ଯୋଉ ଭୋଟ କାଟିଛି।
ଉତ୍ତର ପୂର୍ବରେ କାରଣ ଏଣ୍ଟ୍ରି ଥାଏ କି କଂଗ୍ରେସକୁ ହଟେଇବା, ଅନ୍ୟ କୌଣସି ଦଳ କରୁଥିବା ରିଜନାଲ ଦଳକୁ ହଟେଇବା?
ଗତ ଥର ନାଗାଲାଣ୍ଡରେ କଂଗ୍ରେସ ହିଁ ଜିରୋ ଥିଲା, କଂଗ୍ରେସ କିଛି ନଥିଲା। ଏବେ ଯୋଉ ଆପଣଙ୍କର ଟିଭି ସ୍କ୍ରିନରେ ଦିଟା କି ତିନିଟା ଦେଖାଉଛି, ସେଟା ତାଙ୍କର ବଡ଼ ଆଚିଭମେଣ୍ଟ। ଆଉ ମେଘାଳୟରେ ଯୋଉ ମାନେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି କଂଗ୍ରେସ ଥିଲା ଗତ ଥର, କହିଲି ନା, ସେ ମୁକୁଲ ସାଙ୍ଗମା ତାଙ୍କୁ ନେଇକି ତାଙ୍କୁ ଟିଏମସିରେ ଜଏନ୍ କରିଗଲେ 12 ଜଣ ଏମଏଲଏକୁ ନେଇକି। ତାପରେ ଅଲଗା ଯେଉଁମାନେ ବଞ୍ଚିଥିଲେ ସେମାନେ ବି ଡିସିସନ୍ କରିକି ପଳେଇଲେ ଅଲଗା ଦଳକୁ। ପ୍ରାକ୍ଟିକାଲି ଆସେମ୍ବଲି ସରିଲା ବେଳକୁ ମେଘାଳୟରେ ଜିରୋ ଥିଲା କଂଗ୍ରେସ, ନାଗାଲାଣ୍ଡରେ ଜିରୋ ଥିଲା, ତ୍ରିପୁରାରେ ଜିରୋ ଥିଲା। ବର୍ତ୍ତମାନ ଯେଉଁ ଭାରତ ଯୋଡ଼ ଯାତ୍ରା, ଇଏ କଂଗ୍ରେସ ସହିତ ନୁହଁ, ରିଜନାଲ ପାର୍ଟି ସହିତ ହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ଟ୍ରେଣ୍ଡ ହେଉଛି, ତ୍ରିପୁରାରେ ବିଜେପି ତା ମେଣ୍ଟ ସେମାନେ ସରକାର କରିଲା ଭଳିଆ ଦେଖାଯାଉଛି।
ପୂର୍ବ ଉତ୍ତରରେ ଶାନ୍ତି ବୋଧହୁଏ ପ୍ରତିଷ୍ଠା କରିବା ବା ଇଏ କ'ଣ କିଛି ପ୍ରଭାବ ପକାଉଛି କି ରାଜନୀତିରେ?
ଶୁଣନ୍ତୁ, ବହୁତ ଅଶାନ୍ତି ନାଗାଲାଣ୍ଡରେ ବି ବର୍ତ୍ତମାନ ନାଗା ଆକର୍ଡ ନେଇକି ଚାଲିଛି। ସେମାନେ ବି ବିଜେପି ସହିତ ନୁହଁ, ବିଜେପି ଯେଉଁ ଭଳିଆ ତାଙ୍କୁ କହିଥିଲା ସେଠି ବି ଆପଣ ନାଗାଲାଣ୍ଡ ସହିତ ତାଙ୍କର ଯେଉଁ ଇସ୍ୟୁ ଚାଲିଛି ବର୍ତ୍ତମାନ ନାଗାଲାଣ୍ଡରେ, ସେମାନେ ଗତ ଥର ସମସ୍ତେ ମିଶିକି ଯେଉଁ ସରକାରରେ ରହିଲେ ଯେ ସମସ୍ତେ ଏକା ସ୍ୱରରେ କହିକି ନାଗାଲାଣ୍ଡର ଯେଉଁ ପ୍ରୋବ୍ଲେମଟା ଅଛି, ଯେଉଁ ତାଙ୍କର କଲଚରାଲ ଠୁ ନେଇକି ତାଙ୍କର ଇଏଟା, ସେଇଟାକୁ କେମିତି ସେଟଲ୍ କରିବେ ବୋଲି ସେ ମୁଖ୍ୟମନ୍ତ୍ରୀ ସେଇଟାକୁ କରିକି କରିଥିଲେ ଯେ ସେଠି ମାନେ ଅପୋଜିସନ୍ ଲେସ୍ ଥିଲା ମାନେ ତାଙ୍କର। ବାକି ମେଘାଳୟରେ ଜିରୋରୁ ଷ୍ଟାର୍ଟ କରିକି କଂଗ୍ରେସ ଯେଉଁ 6ଟା 7ଟା ସିଟ୍ ବର୍ତ୍ତମାନ ଦେଖାଉଛି, ବିଜେପିର 2 ଜଣ ଏମଏଲଏ ଥିଲେ ତାଙ୍କର, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଦଳକୁ ଜିତିଛନ୍ତି, ତାପରେ ସେଠି ବିଜେପି ସେ ବି ଜିତିଥିଲେ। ଏବେ ଯେଉଁ 5ଟା କି 6ଟା ଯଦି ଜିତିବ ମେଘାଳୟରେ, ତାହେଲେ ସେଇଟା ଗୋଟେ ଟାଇପ୍ର ଆଚିଭମେଣ୍ଟ ବିଜେପିର। ସେମାନେ ଏକୁଟିଆ ଲଢ଼ୁଥିଲେ, ଏନପିପି ବିରୁଦ୍ଧରେ ଲଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଏଇଟା ଡେମୋକ୍ରେସିରେ ଏଇଟା ଗୋଟେ ମକେରି ଅଫ୍ ଡେମୋକ୍ରେସି। ସେଇ ବିଜେପି ବର୍ତ୍ତମାନ ଏନପି ସହିତ ପୁଣି ସରକାର ରହିବ, ଆଉ ସେ ଯେଉଁ କନ୍ନଡ଼ ସାଙ୍ଗମା ସେ ପୁଣି ବିଜେପି ସାଙ୍ଗେ ନେଇ କେମିତି ସରକାର କରିବେ। ଏଥିରେ କିଛି ବିଜେପିର ଡେଭଲପମେଣ୍ଟ ଫେଭଲପମେଣ୍ଟ ସହିତ କିଛି ନାହିଁ, ଗୋଟେ ଛୋଟ ରାଜ୍ୟ, ଆଉ ସେମାନେ ସେଠି କେବେ ନଥିଲେ, ବିଜେପି ଆଗରୁ ନଥିଲା। ତେଣୁ ଏବେ ଯାହା ବି କିଛି ହେଉଛି ଏଇଟା ତାଙ୍କ ପାଇଁ ଭଲ। କିନ୍ତୁ ତ୍ରିପୁରା ପରିପ୍ରେକ୍ଷୀରେ ଆପଣ ଦେଖିଲେ ଯଦି ଟିଏମସି ମାନେ ଭୋଟ କାଟି ନଥାନ୍ତା, ହୁଏତ ମାନେ ବିଜେପି ଆଉ ତା ମେଣ୍ଟର ସିଟ୍ ସଂଖ୍ୟା ଅନେକ କମିଥାନ୍ତା। ଆଉ ଟିଏମସି ଯେଉଁ ନିଜେ ଗୋଟିଏ ସିଟ୍ ଜିତିବେ ନାହିଁ ତ୍ରିପୁରାରେ, କିନ୍ତୁ ସେମାନେ ତ୍ରିପୁରାରେ ଗୋଟେ ବହୁତ ବଡ଼ ପ୍ଲେୟାର ହେଇକି ଯାହା ବି ଭୋଟ କାଟିବେ, କଂଗ୍ରେସ ଆଉ ଏଇ ଯେଉଁ ଆମର ଯେଉଁ ଗଠବନ୍ଧନ ଭୋଟ କାଟିବେ, ସେମାନେ ଗୋଟେ ପଲିଟିକାଲ ପାର୍ଟି ହିସାବରେ ସେମାନେ
ଅଙ୍କା ବଙ୍କା ରାସ୍ତା ହୋଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସ୍ଥିତି ତ ଆଣୁଛି ଅନ୍ତତଃ।
ଆଜ୍ଞା, ସ୍ଥିତି ଅଲରେଡି ଗତ ଥର ତ୍ରିପୁରାରେ ହେଇଥିଲା, ମୁଁ କହିଥିଲି ତାର ସ୍ଥିତିର ଯିଏ ଆର୍କିଟେକ୍ଟ ହେଉଛନ୍ତି ସୁନୀଲ ଦେଓଧର।
ହଁ ସାର୍, ରାଇଭଲ ତାହେଲେ କିଏ ହେବ ତାର ବିକଳ୍ପ ସାର୍? ଯଦି
ବର୍ତ୍ତମାନ ବିକଳ୍ପ କିଛି ନୁହଁ ଆଜ୍ଞା। କଂଗ୍ରେସ ତ ସେ ଜିରୋ ହେଇଯାଇଥିଲା, ଏବେ ସେମାନେ ମେଣ୍ଟ କରିଥିଲେ, 13ଟା ସିଟ୍ରେ ଲଢୁଥିଲେ, କମ୍ୟୁନିଷ୍ଟ ପାର୍ଟି 47ଟା ସିଟ୍ ଲଢୁଥିଲେ। ଯଦି ସେଭଳି ଦେଖାଯାଏ ତାଙ୍କର ଯେଉଁ ସଫଳତା ଜମାରୁ ଭଲ ନୁହଁ, ଉତ୍ସାହଜନକ ନୁହଁ। ବାକି ଟିପ୍ରା ମୋଥା ବି ଯେତିକି ଆଶା କରାଯାଉଥିଲା ସେ ବର୍ତ୍ତମାନ ସେଇ ସ୍ଥିତି ଦେଖାଯାଉନି।
ତେଣୁ ଟିପ୍ରା ମୋଥା ଯଦି ମାନେ ଗଭର୍ଣ୍ଣମେଣ୍ଟ ସହିତ ଯିବେ, ବାଇଚାନ୍ସ ଯଦି ଯାଆନ୍ତି, ତାହେଲେ ସେମାନଙ୍କର ତାଙ୍କର ଯେଉଁଟା ଡିମାଣ୍ଡ ଅଛି, ସେ ଗତ ଥର ବି ସେମାନେ IPFT ସହିତ କରିଥିଲେ, ସେଇ ସମଝୋତା କରିଥିଲେ ବିଜେପି ଆଲାଏନ୍ସରେ, କିନ୍ତୁ ତାପରେ ସେ ବିଷୟରେ ଆଲୋଚନା ହିଁ କଲେ ନାହିଁ। ତାଙ୍କର ଯିଏ ପ୍ରତିଷ୍ଠାତା IPF, ସେ ବି ତା ଭିତରେ ଏକ୍ସପାୟାର୍ଡ ବି କରିଗଲେ। ତେଣୁ ସେ IPFTରୁ କିଛି ଲୋକ MLA plus ଅନ୍ୟମାନେ ନେତା ଯାଇକି ସେମାନେ ଟିପ୍ରା ମୋଥା ପ୍ରଥମ ଥର ପାଇଁ ନିର୍ବାଚନରେ ମଇଦାନକୁ ଆସିଛି। ତେଣୁ ସେମାନେ ଗୋଟେ ବାର୍ଗେନିଂ ଷ୍ଟେଜରେ ରହିପାରିବେ ଯଦି ବିଜେପି ସହିତ ଯାଆନ୍ତି।
ଓକେ, ଶ୍ରୀ ରବି ଶତପଥୀ, ଉତ୍ତର ପୂର୍ବରେ ମଧ୍ୟ ସ୍ଥିତି ଯଦି ବନେଇବାକୁ ପଡ଼େ ତାହେଲେ ସହଜ ହୁଏନି କି? କିନ୍ତୁ ସେଇ ସ୍ଥିତିକୁ ପାର କରିବା ପାଇଁ ବର୍ତ୍ତମାନ ମଧ୍ୟ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଗୋଟେ କେବଳ ମ୍ୟାନିଫେଷ୍ଟୋ ତ ସନ୍ତୁଷ୍ଟ କରିବା ଭଳି ଜିନିଷ ନୁହଁ।
ନା, ମ୍ୟାନିଫେଷ୍ଟୋ ଦେଖନ୍ତୁ, ଇଲେକ୍ସନ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ନିର୍ବାଚନ ଇସ୍ତାହାର ତିଆରି କରାଯାଏ, ସେଥିପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଏ। କିନ୍ତୁ ତାପରେ କିନ୍ତୁ ମୁଁ ଏଇ ଗୋଟିଏ କଥା କହିବା ପାଇଁ ଚାହେଁ, ଯେଉଁ ତ୍ରିପୁରା କ୍ଷେତ୍ରରେ ସବୁଠାରୁ ଏଇଥର ଗତ ଇଲେକ୍ସନ ତୁଳନାରେ ସବୁଠାରୁ ବଡ଼ ବେନିଫିସିଆରୀ ହେବ କଂଗ୍ରେସ ଆଉ ଲେଫ୍ଟ ଫ୍ରଣ୍ଟ। କାରଣ ତାଙ୍କର ଯେଉଁ ପ୍ରକାର କ୍ଷତି ହେଇଥିଲା ଯେ ସେମାନେ ପ୍ରାୟ କହିବା ପାଇଁ ଗଲେ ଲେଫ୍ଟ ଫ୍ରଣ୍ଟ, ବିଶେଷତଃ କଂଗ୍ରେସ ପାର୍ଟିର ବେଶୀ ଲାଭ ହେଲା, କାରଣ ସେ ଯେଉଁ ତାଙ୍କ ସାଙ୍ଗରେ ମେଣ୍ଟ ଯେଉଁ କରେଇଲେ, ଲେଫ୍ଟ ଫ୍ରଣ୍ଟ ସାଙ୍ଗରେ ଯେଉଁ ମେଣ୍ଟ କରେଇଲେ, ତା ଫଳରେ କିନ୍ତୁ ଇଏ ମେଣ୍ଟ କେତେ ଦିନ ରହିବ, ଇଲେକ୍ସନ ପରେ ତାଙ୍କ ଏକାଠି ସେମାନେ ରହିପାରିବେ କି ନାହିଁ ତାହା ସନ୍ଦିହାନ ହେଲା। ଦ୍ୱିତୀୟ କଥା ହେଲା ଯେ ଆମର ମେଘାଳୟର କଥା। ମେଘାଳୟରେ ଦେଖନ୍ତୁ, ଯଦି ଇଲେକ୍ସନ NPP ତ ନିଶ୍ଚିତ ଭାବରେ ଜିତିବ, କିନ୍ତୁ ତାଙ୍କ ପାଖରେ ଯେଉଁ ମୁକୁଲ ତୃଣମୂଳ କଂଗ୍ରେସ ସାଙ୍ଗରେ ତାଙ୍କର ହେଇପାରିବ ନାହିଁ କେବେ ସମଝୋତା, ଇଲେକ୍ସନ ପୋଷ୍ଟ ପୋଲ ଆଲାଏନ୍ସ କେବେ ହେଇପାରିବ ନାହିଁ।
ଆସନ ଯୋଗାଡ଼ ବା ସଂଖ୍ୟା ଯୋଗାଡ଼ ପାଇଁ ଅଧିକ କସରତ କରିବାକୁ ପଡ଼ିବ କି?
ନିଶ୍ଚିତ ଭାବରେ।
ଅନ୍ୟାନ୍ୟ
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ତାଙ୍କର ଆଗରୁ ଥିଲେ, ମୁଁ ଯାହା କହିଲି, PDF, UDP, HSPDP, BJP, ଏତିକ ତାଙ୍କର ଥିଲେ ଇଲେକ୍ସନ ପାର୍ଟନର, ସେମାନେ ଆଲାଏନ୍ସ ପାର୍ଟନର ସେମାନେ ଥିଲେ। ତେଣୁ ବର୍ତ୍ତମାନ ଇଲେକ୍ସନ ଯଦିଓ ସେମାନେ ଏକାଠି ସେମାନେ କଣ୍ଟେଷ୍ଟ କରିଛନ୍ତି, ତାପରେ ନିଶ୍ଚିତ ଭାବରେ NPP ଚାହିଁବ ଯେ ଯେଉଁ ଲାଇକ୍ ମାଇଣ୍ଡେଡ୍ ପାର୍ଟି ସେମାନଙ୍କୁ ଆଣିକି କରିବା ପାଇଁ। କିନ୍ତୁ ୟାର କି ସବୁଠାରୁ ହେବ ଯେ କେତେ ଭୋଟରେ NPP କେତେ ସିଟ୍ରେ ସେମାନେ ଜିତୁଛନ୍ତି, ସେଇଟା ହେଉଛି କଥା। ଯଦି ସେମାନେ 20ରୁ ଯଦି ଅଧିକ ଯଦି ପାଇଲେ ଯଦି, ତାହେଲେ ଇଏ ଅନ୍ୟ ସବୁ ଯେଉଁ ଦଳ ଗୁଡ଼ାକ ସେମାନେ
ଅତି ସଂକ୍ଷେପରେ ଆପଣଙ୍କ ଲାଷ୍ଟ ରିଆକ୍ସନ ନେବି, ଯେହେତୁ ସମୟ ସରି ଆସୁଛି। ଏଇ ସାର୍, ଏଇ ତିନିଟି ରାଜ୍ୟର ଫଳାଫଳକୁ ନେଇ କ'ଣ କହୁଛନ୍ତି? 2024ର ଭିଜନ ଦେଖୁଛନ୍ତି କି ସାର୍? ଲାଷ୍ଟ ରିଆକ୍ସନ।
ନା, ନିଶ୍ଚିତ ଭାବରେ, କାରଣ ଏଇଥିରେ ବିଜେପିର ଯେଉଁ ତାଙ୍କର ପ୍ରଥମରୁ ତାଙ୍କର ନନ୍ ଏକ୍ଜିଷ୍ଟେନ୍ସ ବି ଥିଲା, ସେଇଥିରୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗୋଟେ ସ୍ଥିତିକୁ ସେମାନେ ଅନ୍ତତଃ ଜାହିର କରିପାରିଛନ୍ତି ଉତ୍ତର ପୂର୍ବ ରାଜ୍ୟମାନଙ୍କରେ, ସେଇଟା। ଆଉ ଆଗାମୀ ପୁଣି ଅକ୍ଟୋବର ମାସରେ ପୁଣି ମିଜୋରାମର ଇଲେକ୍ସନ ହେବାକୁ ଯାଉଛି। ତେଣୁ ଏ ସବୁ ଗୁଡ଼ାକରେ ନିଶ୍ଚିତ ଭାବରେ ତାଙ୍କର ଆଉ ତା ସାଙ୍ଗରେ ବିଜେପିର ଯେଉଁ କଂଗ୍ରେସର ଯେଉଁ ବହୁତ ଖରାପ ସ୍ଥିତି ଥିଲା, ସେ କିଛି ସୁଧୁରିବ ନିଶ୍ଚିତ ଭାବରେ।
ନିହାତି। ଶ୍ରୀ ସ୍ୱାଧୀନ ଶତପଥୀ, ଆପଣଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ ନେବି ସଂକ୍ଷେପରେ।
ଇଏ ଦେଖନ୍ତୁ, 2018 ମସିହାରେ ଅଲରେଡ଼ି ବିଜେପିର ଏକ୍ଜିଷ୍ଟେନ୍ସ ୟାଠୁ ବେଶୀ ଭଲ ଥିଲା ଏଇ ତିନିଟା ରାଜ୍ୟରେ। ଆଜି ଯେଉଁଟା ହେଉଛି, ମୁଁ ତ କହିବି ଯେ ମେଘାଳୟକୁ ଛାଡ଼ିଦେଲା ପରେ ମେଘାଳୟରେ ଗୋଟେ ନମ୍ବର ଟିକେ ଅଧିକ ହେଇପାରେ, 2ରୁ 5, ଦୁଇ ଜାଗାରେ ଥିଲା 5 କି 6 MLA ହେଇପାରନ୍ତି। ସେମିତି ଦେଖିଲେ ନାଗାଲାଣ୍ଡରେ ସେମାନେ ଗତ ଥର ଯେଉଁ ତାଙ୍କର 11ଟା ସିଟ୍ ଥିଲା, 12ଟା ସିଟ୍ ଥିଲା, ଏଥର ସେଇଟା କମୁଛି। ଆଉ ଆପଣଙ୍କ ତ୍ରିପୁରାରେ ବି କମୁଛି, ସରକାର କରିପାରନ୍ତି। ତେଣୁ ଏଇଟାରେ ଗୋଟେ ବହୁତ ବଡ଼ କିଛି ଗେନ୍ ହେଇନି। ସରକାର ରିପିଟ୍ କରିପାରେ ତ୍ରିପୁରାରେ, ଏକୁଟିଆ କରିପାରେ ବା ମାନେ ତାଙ୍କର ସହଯୋଗୀ IPFT ନହେଲେ ଆଉ କାହା ସହିତ ବି କରିବେ, କାରଣ ସେମାନେ ମ୍ୟାଜିକ୍ ନମ୍ବର ପାଖାପାଖି ରହିବେ ବା ତାକୁ ଟିକେ ଅଧିକ ରହିବେ। ବାକି ନାଗାଲାଣ୍ଡରେ there second partner, ସିଏ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ NDPPର ତାଙ୍କ ସହିତ ରହିଛି, କିନ୍ତୁ ତାଙ୍କର ଦେଖିବେ ଯେ ସିଟ୍ ସଂଖ୍ୟା ଗତ ଥର ଅପେକ୍ଷା ବିଜେପିର କମିବ ନାଗାଲାଣ୍ଡରେ। ଆଉ ନାଗାଲାଣ୍ଡରେ କଂଗ୍ରେସ ଜିରୋ ଥିଲା, ସେ ଯାହା ବି କରିବେ ତାଙ୍କର ଗେନ୍ ହେବ। ମେଘାଳୟରେ ବି ସେମାନେ ଲାଷ୍ଟ ବେଳକୁ ଜିରୋ ହେଇଯାଇଥିଲେ, ଯାହା ବି ହେବ ଗେନ୍ ହେବ। ତେଣୁ
ତ ସାର୍, ମେଘାଳୟକୁ ଛାଡ଼ିଦେଲେ ବାକି ଦୁଇଟି ରାଜ୍ୟରେ ତ୍ରିପୁରା ଏବଂ ନାଗାଲାଣ୍ଡ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ଗୋଟେ ପ୍ରକାର ନିଶ୍ଚିତ, ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ରହୁଛି। କିନ୍ତୁ ମେଘାଳୟରେ ବର୍ତ୍ତମାନ ଫଳାଫଳ ଅନ୍ୟ କୌଣସି ଆଡ଼କୁ ହେଇପାରେ କି? ମେଘାଳୟରେ କିଏ ଗଢ଼ିବ ସରକାର ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସ୍ୱାଧୀନ ଶତପଥୀ, ଆମ ସହିତ ବରିଷ୍ଠ ରାଜନୀତି ବିଶ୍ଳେଷକ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଶ୍ରୀ ରବି ଶତପଥୀ, ବରିଷ୍ଠ ରାଜନୀତି ବିଶ୍ଳେଷକ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଗ ଦେଇଥିଲେ ଷ୍ଟୁଡିଓରେ।